ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କରମଙ୍ଗା ଆଚାର ବନେଇକି ଦେଖେଇବି। କରମଙ୍ଗାକୁ ମୁଁ ଧୋଇକି ପୋଛି ନେଇଛି। ତାକୁ ଏବେ ମୁଁ ଲମ୍ବା ଲମ୍ବା କରି କାଟି ନେବି। ଆପଣ ଚାହିଁଲେ ତାକୁ ଏମିତି ଗୋଲ ଗୋଲ ବି କାଟି ପାରିବେ। ମୁଁ ଲମ୍ବା ଲମ୍ବା କରି କାଟି ନେଇଛି ଆଉ ପତଲା ପତଲା ବି କରି ନେଇଛି। ପତଲା ପତଲା କଲେ ଜଲ୍ଦି ଶୁଖିଯିବ ଖରାରେ। ଏମିତି ସବୁଗୁଡ଼ା କରମଙ୍ଗାକୁ ମୁଁ କାଟି ନେବି। ଦେଖନ୍ତୁ, ମୁଁ ଏବେ କରମଙ୍ଗା ସବୁ କାଟି ନେଇଛି। ସେଥିରେ ମୁଁ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଖରାରେ ଭଲ ଭାବେ ଶୁଖେଇ ନେବା। ଗୋଟେ ଦିନ ପାଇଁ ହିଁ ତାକୁ ଶୁଖେଇବେ ଖରାରେ। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇଲା ପରେ ମୁଁ ଗୋଟେ ବଡ଼ ଥାଳି ନେଇଛି। ସେଥିରେ ତାକୁ ଏମିତି ଗୋଟେ ଗୋଟେ ପିସ୍ କରି ଶୁଖେଇବି। ଏକା ସାଙ୍ଗରେ ଶୁଖେଇଲେ ସବୁଗୁଡ଼ାକ ଶୁଖିବନି, ସେଥିଲାଗି ମୁଁ ଏମିତି ଗୋଟେ ବଡ଼ ଥାଳିରେ ସବୁଗୁଡ଼ାକ ଶୁଖେଇ ନେବି। ୟାକୁ ଗୋଟେ ଦିନ ହିଁ ଶୁଖେଇବେ, ଯେମିତି ତା'ର ପାଣି ମରିଯିବ। ବହୁତ ଟାଣ କରି ଶୁଖେଇବେନି। କରମଙ୍ଗାକୁ ଗୋଟେ ଦିନ ଏମିତି ଭଲ ଭାବେ ଶୁଖେଇ ନେଇଛି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ମସଲା ଦରକାର ମୁଁ ଦେଖେଇବି। ସୋରିଷ, ଜିରା, ପାନମହୁରି, କଳା ଜିରା, ଜୁଆଣି ଆଉ ହେଙ୍ଗୁ, ଲଙ୍କାଗୁଣ୍ଡ, ତେନ୍ତୁଳିକୁ ମୁଁ ବତୁରେଇ ନେଇଛି, ତା'ର ରସ ବାହାର କରିବି, ସୋରିଷ ତେଲ, ଲୁଣ ଆଉ ଗୁଡ଼। ଏବେ ଆମେ ପ୍ରଥମେ ଗୋଟେ ଗ୍ୟାସ୍ରେ କଡ଼େଇ ଗରମ କରିନେବା। ସେଥିରେ ସବୁଗୁଡ଼ାକ ମସଲାକୁ ଆମେ ଭଲ ଭାବେ ଭାଜି ନେବା। ଆପଣ ଆକୁ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ କରି ଭାଜିବେ। ସ୍ପିଡ଼୍ କଲେ ପୋଡ଼ିଗଲେ ପିତା ଲାଗିବ। ସେଥିପାଇଁ ଆପଣ ଏମିତି ତାକୁ ଘାଣ୍ଟୁଥିବେ, ଯେମିତି ନ ପୋଡ଼ିବ। ମସଲାକୁ ଭଲ ଭାବେ ଭାଜିବା ଦରକାର, ନହେଲେ ପିତା ହେଇଯିବ। ଦେଖନ୍ତୁ, ଏମିତି 5 ମିନିଟ୍ ଭାଜିଦେଲି। ମସଲା ଭାଜି ହେଇଗଲା ପରେ ମୁଁ ଏବେ ତାକୁ ବାହାର କରିନେବି। ସେଇ କଡ଼େଇରେ ମୁଁ ସୋରିଷ ତେଲକୁ ଗରମ କରିନେବି। ସବୁବେଳେ ଆଚାରରେ ସୋରିଷ ତେଲକୁ ଗରମ କରିକି ଥଣ୍ଡା କରିକି ନେବେ। କଞ୍ଚା ସୋରିଷ ତେଲ ପକାଇବେ ଯଦି ଆଚାର ଖରାପ ହେଇଯିବ। ଦେଖନ୍ତୁ, ମୁଁ ଏବେ ତେଲକୁ ଏମିତି ପୁରା ଗରମ କରିନେବି ଆଉ ଗୋଟେ ଗିନାକୁ ବାହାର କରିନେବି। ସେଇ କଡ଼େଇରେ ମୁଁ ଏବେ ଗୁଡ଼ ପକାଇ ନେବି। ଆପଣ କରମଙ୍ଗାର କ୍ୱାଣ୍ଟିଟି ହିସାବରେ ଗୁଡ଼ ନେବେ। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଗୁଡ଼କୁ ଏମିତି ପକାଇ ନେବି ଆଉ ଗୁଡ଼କୁ ଏମିତି ପୁରା ଭଲ ଭାବେ ମିକ୍ସ କରି ଘାଣ୍ଟିବେ, ଯେମିତି ନ ପୋଡ଼ିବ ଆଉ ଭଲ ଭାବେ ମେଲ୍ଟ ହେଇଯିବ। କଣ୍ଟିନ୍ୟୁ 5-7 ମିନିଟ୍ ଯାଏଁ ଏମିତି ତାକୁ ମିକ୍ସ କରିବେ ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ମୁଁ ଏବେ ସେଥିରେ ତେନ୍ତୁଳି ବି ରସ ବି ରଖିଛି, ତାକୁ ବି ଏଥିରେ ପକାଇ ନେବି। ଏଇଟା ବି ଗରମ ହେଇ ସେଥିରେ ମିଶିଯିବ, କଞ୍ଚା ସ୍ମେଲ୍ ରହିବନି। ଆଉ ଏମିତି ତାକୁ ଭଲ ଭାବରେ ମିକ୍ସ କରୁଥିବେ, ନହେଲେ ଗୁଡ଼ ତଳକୁ ଲାଗିଯିବ। ଦେଖନ୍ତୁ, ଗୁଡ଼ ବି ଏବେ ମେଲ୍ଟ ହେଇଗଲାଣି। ଆପଣ ଚାହିଁଲେ ଏହାକୁ ଚିନିରେ ବନେଇ ପାରିବେ, କିନ୍ତୁ ଗୁଡ଼ରେ ହିଁ ବହୁତ ଟେଷ୍ଟି ଲାଗେ। ଏବେ ପୁରା ଗୁଡ଼ ପୁରା ମେଲ୍ଟ ହେଇକି ଭଲ ଭାବେ ଫୁଟିଗଲାଣି। ସେଥିରେ ମୁଁ କରମଙ୍ଗାକୁ ପକାଇ ନେବି। କରମଙ୍ଗା ପକାଇଲା ପରେ 5 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ିଦେବା, ଯେମିତି କରମଙ୍ଗା ସଫ୍ଟ ହେଇଯିବ। ଦେଖନ୍ତୁ, 5 ମିନିଟ୍ ଛାଡ଼ିଲା ପରେ ପୁରା କରମଙ୍ଗା ସଫ୍ଟ ହେଇଗଲାଣି। ସେଥିରେ ମୁଁ ଲୁଣ ପକାଇ ନେବି ସ୍ୱାଦ ଅନୁସାରେ।
ଆଉ ଲଙ୍କାଗୁଣ୍ଡ ବି ରଖିଛି, ପକାଇ ପାରିବି। ଆପଣ ଯଦି ଲଙ୍କାଗୁଣ୍ଡ ନ ପକାଇବେ, ତାହେଲେ ମସଲା ସହିତ ଶୁଖିଲା ଲଙ୍କାକୁ ବି ଭାଜି ପକାଇ ପାରିବେ। ମୁଁ ସବୁଗୁଡ଼ା ମସଲାକୁ ଏମିତି ଦରଦରା କରି ବାଟି ନେଇଛି। ଆକୁ ପୁରା ଚିକଣ କରି ବାଟିଲେ ଟେଷ୍ଟ ଲାଗିବନି। ଆଉ ଗୋଟେ ହାଫ୍ ସ୍ପୁନ୍ ହେଙ୍ଗୁ ରଖିଛି, ହେଙ୍ଗୁକୁ ବି ପକାଇ ନେବି। ହେଙ୍ଗୁ ପକାଇଲା ପରେ ଗରମ କରି ରଖିଛି ଯେଉଁ ତେଲ, ଏବେ ଥଣ୍ଡା ହେଇସାରିଲାଣି, ତାକୁ ପକାଇ ନେବି। ଏମିତି ପକାଇଲା ପରେ ମିଶେଇ ଦେବା ସବୁଗୁଡ଼ାକୁ। ଆଉ ମସଲା ପକାଇଲା ବେଳେ ମୁଁ ଗ୍ୟାସ୍କୁ ଅଫ୍ କରି ନେଇଛି। ଦେଖନ୍ତୁ, ଏବେ ଆମ ଆଚାର ହେଇଗଲା। ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଚାର ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଡବାରେ ଭରି କରିନେବି। ଆପଣ ଚାହିଁଲେ କାଞ୍ଚ ଡବାରେ ବି ଭରି କରିନେବେ। ମୁଁ ପ୍ଲାଷ୍ଟିକ୍ରେ ଭରି କରୁଛି। ଆପଣ ଯେକୌଣସି ବି ଡବାରେ ରଖିବେ, ତାକୁ ଭଲ ଭାବେ ଧୋଇକି ତାକୁ ଖରାରେ ଶୁଖେଇ ନେବେ। ନହେଲେ ଆଚାର ବେଶୀ ଦିନ ରହିଲେ ଖରାପ ହେଇଯିବ ଯଦି ପାଣି ଲାଗିଥାଏ। ଏବେ ମୁଁ ସବୁଗୁଡ଼ାକ ଆଚାରକୁ ଏମିତି ଡବାରେ ଭରି କରିନେବି। ଆଉ ଏଇ ଆଚାରକୁ ଆମେ ସପ୍ତାହେ ଯାଏଁ ଖରାରେ ଶୁଖେଇବା। ଇଏ ବହୁତ ଦିନ ରୁହେ, ଗୋଟେ ବର୍ଷ ଯାଏଁ ଆପଣ ଏହାକୁ ରଖି ଖାଇପାରିବେ। ଆପଣମାନଙ୍କୁ ମୋର ଏଇ କରମଙ୍ଗା ଆଚାର ରେସିପି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟିଏ ନୂଆ ରେସିପି।